ନିଷ୍ପତ୍ତିକୁ ବିରୋଧ କଲା ଗଞ୍ଜାମ ଜିଲ୍ଲା ଓଡିଶା ଅଭିଭାବକ ମହାସଂଘ। ରାଜ୍ୟର 11,517ଟି ସ୍କୁଲ ଓ ଗଞ୍ଜାମ ଜିଲ୍ଲାରେ ମଧ୍ୟ 433ରୁ ଉର୍ଦ୍ଧ୍ୱ ସ୍କୁଲ ବନ୍ଦ କରିବା ପାଇଁ ସରକାର ନିଷ୍ପତ୍ତି ନେଇଛନ୍ତି, ଯାହା 2020-21 ଶିକ୍ଷାବର୍ଷରେ କାର୍ଯ୍ୟକାରୀ କରିବା ପାଇଁ ପ୍ରସ୍ତୁତି ଚଳାଇଛନ୍ତି ସରକାର। ଏହା ବିରୁଦ୍ଧରେ ଆଜି ଗଞ୍ଜାମ ଜିଲ୍ଲା ଓଡିଶା ଅଭିଭାବକ ମହାସଂଘ ପକ୍ଷରୁ ହିଲପାଟଣାଠାରେ ଏକ ସାମ୍ବାଦିକ ସମ୍ମିଳନୀ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ସରକାରୀ ସ୍କୁଲ ନିଷ୍ପତ୍ତିକୁ ସ୍ଥଗିତ ରଖିବା, ବେଆଇନ ଭାବେ ବିନା ସ୍ୱୀକୃତିରେ ଚାଲୁଥିବା ଘରୋଇ ବିଦ୍ୟାଳୟକୁ ବନ୍ଦ ଓ ଆଇନଗତ କାର୍ଯ୍ୟାନୁଷ୍ଠାନ, ଜିଲ୍ଲାସ୍ତରୀୟ ବିଦ୍ୟାଳୟ ମିଶ୍ରଣ କମିଟିର ପୁନର୍ଗଠନ କରି ଲୋକପ୍ରତିନିଧି, ଶିକ୍ଷାବିତ୍ ଓ ଅଭିଭାବକ ମହାସଂଘର ସଭ୍ୟଙ୍କୁ ସାମିଲ ପରାମର୍ଶ ସଭା ମାଧ୍ୟମରେ ସ୍କୁଲ ବନ୍ଦର କାରଣ ଜନସାଧାରଣଙ୍କୁ ଅବଗତ କରାଇବା ପାଇଁ ସଂଘର ସର୍ବଦଳୀୟ ବୈଠକରେ ଦାବି ହୋଇଛି। ସ୍କୁଲ ବନ୍ଦ ନିଷ୍ପତ୍ତି ରାଜ୍ୟ ସରକାରଙ୍କ ଶିକ୍ଷା ବିରୋଧୀ, ଶିକ୍ଷା ଧ୍ୱଂସକାରୀ, ଶିକ୍ଷାର ଘରୋଇକରଣ, ବ୍ୟବସାୟୀକରଣ ଦ୍ୱାରା ସମ୍ପୂର୍ଣ୍ଣ କରିବାର ନୀଳ ନକ୍ସା ଜାତୀୟ ଶିକ୍ଷାନୀତି 2020ର ପରିପୂରକ। ତୁରନ୍ତ ରାଜ୍ୟ ସରକାର ଏହି ନିୟମକୁ ପ୍ରତ୍ୟାହାର କରନ୍ତୁ ବୋଲି ଓଡିଶା ଅଭିଭାବକ ମହାସଂଘର ଅଧ୍ୟକ୍ଷ ବସୁଦେବ ଭଟ୍ଟ ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି। ଅନ୍ୟମାନଙ୍କ ମଧ୍ୟରେ ଗଞ୍ଜାମ ଜିଲ୍ଲା ଓଡିଶା ଅଭିଭାବକ ମହାସଂଘର ଉପାଧ୍ୟକ୍ଷ ଜି ରାଜେନ୍ଦ୍ର ପ୍ରସାଦ, ଗଞ୍ଜାମ ଜିଲ୍ଲା ଆବାହକ ମଧୁସୂଦନ ସାହୁ, ରାଜ୍ୟ କମିଟି ନେତା ପ୍ରସନ୍ନ ବିଷୋୟୀ, ସତ୍ୟନାରାୟଣ ଜେନାଙ୍କ ସମେତ ବହୁ ଅଧିକାରୀ ଉପସ୍ଥିତ ଥିଲେ।
ଆପଣ ଜାଣିଛନ୍ତି, 11/3/2020 ମସିହାରେ ରାଜ୍ୟ ସରକାର ନିଷ୍ପତ୍ତି କରିଛନ୍ତି ଓଡ଼ିଶାରେ 11,517ଟି ସରକାରୀ ବିଦ୍ୟାଳୟକୁ ବନ୍ଦ କରିବା ପାଇଁ। ତାକୁ ବନ୍ଦ ନ କରିବା ପାଇଁ ଆମେ ଗୋଟେ ସର୍ବଦଳୀୟ ବୈଠକ ଡାକିଥିଲୁ ଭୁବନେଶ୍ୱରରେ, ଯେଉଁଥିରେ କୁହାଯାଇଥିଲା ଏ ବନ୍ଦକୁ ସ୍ଥଗିତ ରଖନ୍ତୁ ଏବଂ ଯେଉଁ ନନ୍ ସିଓଆର୍ ସ୍କୁଲ, ଆପଣ ଜାଣିଥିବେ ଗୋଟେ ସିଓଆର୍ ଦିଆଯାଏ ଗୋଟେ ପ୍ରାଇଭେଟ୍ ସ୍କୁଲକୁ ଚଲାଇବା ପାଇଁ। ପାଖାପାଖି ଗଞ୍ଜାମ ଜିଲ୍ଲାରେ, ଆମେ ଗଞ୍ଜାମ ଜିଲ୍ଲା କଥା କହିବାକୁ ଚାହିଁବୁ, ଯେତେ 17ଟି ଯେଉଁ ଅର୍ବାନ୍ ଏରିଆ ଅଛି, ସେଠି ଗଭର୍ଣ୍ଣମେଣ୍ଟ ସ୍କୁଲ ବନ୍ଦ ହେବାର କାରଣ ହେଉଛି ଇଲିଗାଲ ପ୍ରାଇଭେଟ୍ ସ୍କୁଲ। ସେମାନଙ୍କୁ କ୍ଲୋଜ୍ କରିବା ପାଇଁ ଏବଂ ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଦ୍ୱିତୀୟ ପଏଣ୍ଟରେ ଆମେ ଅନୁରୋଧ କରିଥିଲୁ। ତୃତୀୟ କଥା କହିଥିଲୁ, district level school consultation committee ଅଛି, ଯାହାର ଅଧ୍ୟକ୍ଷ ହେଉଛନ୍ତି କଲେକ୍ଟର। କଲେକ୍ଟର ଗଞ୍ଜାମ ଜିଲ୍ଲା ଲୋକ ନୁହନ୍ତି, ଡିଓ ମଧ୍ୟ ଗଞ୍ଜାମ ଜିଲ୍ଲା ଲୋକ ନୁହନ୍ତି। ସେମାନେ ଅଧ୍ୟକ୍ଷତାରେ ସ୍କୁଲ ବନ୍ଦ ହେବ 433ଟି, ସେଇଟାକୁ ଆମେ ବିରୋଧ କରିଥିଲୁ ଯେ ଆପଣ ଜିଲ୍ଲା ଲୋକମାନଙ୍କୁ ନିଅନ୍ତୁ, ଆଲୋଚନା କରନ୍ତୁ, କାରଣ ଖୋଜନ୍ତୁ, ତାପରେ ଯାଇକି ବନ୍ଦ କରନ୍ତୁ।